ପିଲାମାନେ, ଅଷ୍ଟମ ଶ୍ରେଣୀରେ ଆମର ଯେଉଁ LRP ବହି କରୁଥିଲେ, ଆଜି ଆଉ କିଛିଟା କରିବା। ଦେଖିବା ଆମେ କ'ଣ କ'ଣ ସବୁ ସାରିଥିଲେ। ଦେଖ ପିଲେ, ଏଇ ଯେଉଁ ସୂଚୀପତ୍ର ଅଛି ଆମର, ପ୍ରଥମ ବିଷୟ ସରିଯାଇଛି, ବୀଜଗଣିତ ସହ ପରିଚିତ ଉପକ୍ରମଟା ଆମେ ସାରିଥିଲେ। ତାପରେ ପରିମେୟ ସଂଖ୍ୟା ପଢ଼ିଲେ, ଘାତାଙ୍କ ରାଶି ପଢ଼ିଛେ, ବୀଜଗଣିତ ପଢ଼ିଛେ। ତ ଚାରିଟା ବିଷୟ ସରିଯାଇଛି ଆମର। ଦୁଇଟା ପାର୍ଟରେ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଏ ଭିଡ଼ିଓ ତଳେ, ଦେଖିପାରିବ କିମ୍ବା ପ୍ଲେ ଲିଷ୍ଟରୁ ଦେଖିପାରିବ। ବାକି ଆଜି ଆମେ ସପ୍ତମ କ୍ଲାସର ବ୍ୟବହାରିକ ଗଣିତଟା ଡିସ୍କସନ୍ କରିବା। ଦେଖିବା କ'ଣ ଦେଇଛି। ଠିକ୍ ଅଛି ପିଲେ, ତ ଦେଖିବା କ'ଣ ଅଛି। ଏଇ ଯେଉଁ ବିଷୟ ସବୁ ରହିଛି, ଆମେ ସବୁ ବିଷୟ ଗୁଡ଼ା କରିବା ଗୋଟେ ଗୋଟେ। ତେଣୁ ଯେଉଁମାନେ ସବୁ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଶୀଘ୍ର କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାହିଁକିନା ଭିଡ଼ିଓ ଯେଉଁ ଏସବୁ ଯେଉଁ ୟା ପରେ ଯେଉଁ ଭିଡ଼ିଓ ସବୁ ଆସିବ, କାହିଁକିନା ୟା ପରେ ଯେଉଁ ଭିଡ଼ିଓ ସବୁ ଆସିବ, ଅପଲୋଡ଼ ହଉ ହଉ ତୁମେ ଦେଖିପାରିବ। ହେଲା, ଠିକ୍ ଅଛି, ଆମେ ଯିବା। ଏଇଟା ମୁଁ ସବୁ ସରିଯାଇଛି, ଏଗୁଡ଼ା ସବୁ କମ୍ପ୍ଲିଟେଡ଼, ଏଇଟା ସବୁ ସରିଯାଇଛି। ଯିଏ କରିନା ସବୁ ଆଉ କରିଦେବ। ଆଚ୍ଛା ହଉ, ତ ଦେଖ ପିଲେ, ସେ ଦେଇଛି ବ୍ୟବହାରିକ ଗଣିତ। ଇଏ କ'ଣ ଅର୍ଥ ନା, ଆମେ ଦୈନନ୍ଦିନ ଜୀବନରେ ଆକୁ ବ୍ୟବହାର କରୁଛେ। ସେ ଲାଭ କ୍ଷତି ହଉ, ଶତକଡ଼ା ସୁଧ କଷା ହଉ, ଆମେ ତାକୁ ଦୈନନ୍ଦିନ ଜୀବନରେ ମାନେ ଏମିତିକି ବେପାରରେ ମଧ୍ୟ, ଦୋକାନ ବ୍ୟବସାୟ ଏସବୁ କ୍ଷେତ୍ରରେ ଆମେ କ'ଣ କରୁଛେ? ଏଇ ଗଣିତକୁ ବ୍ୟବହାର କରୁଛେ। ତେଣୁ ସେଥିପାଇଁ ଦେଇଛି ବ୍ୟବହାରିକ ଗଣିତ। ତ ଏଠି ସେ କହିଛି ସୁଧ କଷା ବିଷୟରେ ଆମେ ପଢ଼ିବା। ଆଚ୍ଛା, ମନେକର ତୁମେ ବ୍ୟାଙ୍କକୁ ଗଲ ବା ତୁମେ କାହାଠୁ କରଜ ଆଣିଲ। ତ ମନେକର ତୁମେ 1000 ଟଙ୍କା କରଜ ଆଣିଲ। ତୁମେ ଯେଉଁ କରଜ ଆଣିଲ, 1000 ଟଙ୍କା ଆଣିଲ, ତାକୁ ଆମେ କହନ୍ତି ମୂଳଧନ। ଏଗୁଡ଼ା ଆମେ ଛୋଟବେଳେ ପଢ଼ି ଆସିଛେ, ମୁଁ ଖାଲି ଟିକେ ମନେ ପକାଇ ଦେଉଛି। ତ ମୂଳଧନ କହିଲେ ଏଇଟା ହେଉଛି ମୂଳ, ଆମେ ଏଇଟା ଆଣିଲେ, ତାକୁ କହନ୍ତି ପ୍ରିନ୍ସିପାଲ ବା ପି। ଯେତେବେଳେ ଆମେ ଆଣିବା, କରଜ ଆଣିବା, ଆମେ କିଛି ଦିନ ପାଇଁ ଆଣିବା, 2 ବର୍ଷ ପାଇଁ ହଉ, 3 ବର୍ଷ ପାଇଁ ହଉ। ମନେକର ତୁମେ ତୁମ ସାଙ୍ଗଠୁ ଆଣିଲ। ତୁମ ସାଙ୍ଗ କହିଲା, ତୁମେ ଯେଉଁ 1000 ଟଙ୍କା ମୋଠୁ ନେଲ, ମୋତେ ତୁମେ 2 ବର୍ଷ ପରେ ନିହାତି ଫେରେଇବ, 2 ବର୍ଷ ଭିତରେ। ତାହେଲେ ସମୟକୁ ଆମେ କହିଲେ ଟାଇମ୍, ତାକୁ ଆମେ ଟି ବୋଲି କହୁଛେ, 2 ବର୍ଷ। ତାପରେ କ'ଣ ହବ? ତୁମେ ଯଦି ମନେକର 1000 ଟଙ୍କା ଆଣିଲ, ତୁମେ ତ ତାକୁ 1000 ଟଙ୍କା ଫେରେଇବନି, ଲାଭ କ'ଣ ତାର ହବ? ତୁମେ ଯଦି 1000 ଆଣିଲ, ତୁମେ କିଛି ଏକ୍ସଟ୍ରା ତାକୁ ଫେରେଇବ। 1000 ସହିତ ମିଶେଇକିରି 100 ହଉ, 200 ହଉ, ଯାହା ହଉ, 500 ହଉ, ମନେକର ତୁମେ 1000 ସହିତ ଆଉ 500 ମିଶେଇକିରି ତୁମେ କ'ଣ କଲ? ତାକୁ 1500 ଫେରେଇଲ। ତ ତୁମେ ଆଣିଥିଲ 1000 ଟଙ୍କା ମୂଳଧନ, ତୁମେ ଆଉ 500 ଟଙ୍କା ମିଶେଇକି ଏକ୍ସଟ୍ରା ଦେଲ, ତାକୁ ଆମେ କହନ୍ତି ସୁଧ। ଯେତିକି ଆମେ ଏକ୍ସଟ୍ରା ଦେଲେ, କାରଣ ତମେ ଯଦି କିଛି ଏକ୍ସଟ୍ରା ନ ଦେବ, ସେ କାହିଁକି ତୁମକୁ ପଇସା ଦେବ କୁହ? ତ ତୁମେ ତାଠୁ ଆଣିଲ 1000 ଟଙ୍କା, ଏକ୍ସଟ୍ରା ଦେଲ 500, ତାହେଲେ ତ କ'ଣ ନା ତୁମ କାମ କାମ ହେଇଗଲା ଆଉ ତା ଲାଭ ବି ହେଇଗଲା। ତ ଆମେ ତାକୁ କହନ୍ତି କ'ଣ ନା ମୂଳଧନ ଆଉ ସୁଧ ମିଶିଗଲେ କ'ଣ ନା ମୂଳଧନ ପ୍ଲସ୍ ସୁଧ ମିଶିଗଲେ ସମୂଳ ସୁଧ। ଏଇଟା ହେଉଛି 1500। ସେ ଦେଇଥିଲା 1000, ପାଇଲା 1500। ସମୂଳ ମାନେ ମୂଳ ସହିତ ସୁଧକୁ କହନ୍ତି ସମୂଳ ସୁଧ। ସମୂଳ ମାନେ ମୂଳ ସହିତ, ମୂଳ ସହିତ ସୁଧ ମିଶେଇକି ଦେଲେ ସମୂଳ ସୁଧ, ତାକୁ କହନ୍ତି ସିମ୍ବଲ ଏ। ଆଉ ସୁଧକୁ କହନ୍ତି ଇଣ୍ଟରେଷ୍ଟ, ମାନେ I. ବୁଝିହେଲା? ତ ସୁଧ ଆମେ ହିସାବ କେମିତି କରିବା? ଆମେ ତାକୁ ଏମିତି କହିବାନି ତୁ 500 ଦେ କି 400 ଦେ। ସୁଧକୁ ହିସାବ କରିବା ପାଇଁ କ'ଣ କରାଯାଏ ନା ଗୋଟେ ସୁଧର ହାର ଆମର ଲଗାଯାଏ। ସୁଧର ହାର କହିଲେ କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଯେମିତି ମନେକର ଦୋକାନକୁ ଗଲେ, ଆମେ ତା ଦୋକାନକୁ ଯିବା, ଆଳୁ ମାଗିବା କି ବାଇଗଣ ମାଗିବା, ଆମେ ତାକୁ, ସେ ତ ଦୋକାନୀ କହିଦେବନି ଯେ 20 ଟଙ୍କା ଦିଅ। କାଲି ତାର ଇଚ୍ଛା ହବ କହିବ 25 ଟଙ୍କା ଦିଅ, ପରଦିନ ଇଚ୍ଛା ହବ କହିବ 30 ଟଙ୍କା ଦିଅ, କାହାକୁ 50 ଟଙ୍କା ମାଗିଦେବ। ଏମିତି ତ ହେଇପାରିବନି। ତ ଗୋଟେ ରେଟ୍ ଫିକ୍ସ କରାଯାଏ, ଆଳୁ କେଜିକୁ 20 ଟଙ୍କା, ଏଇଟା ହେଉଛି ରେଟ୍ କହନ୍ତି, ରେଟ୍। ତାମାନେ ସମସ୍ତଙ୍କ ପାଇଁ ଗୋଟେ ରେଟ୍ ଫିକ୍ସ କରାଗଲା, ସେଇ ରେଟ୍ରେ ସମସ୍ତେ ଦେବେ। କେତେ ନା କେଜିକୁ 20, 2 କେଜି ଆଣିବୁ 40, 3 କେଜି ଆଣିଲେ 60। ସେମିତି ଆମେ ଯେଉଁ ମୂଳଧନ ଆଣିବା, ତାର ଗୋଟେ ରେଟ୍ ଫିକ୍ସ କରାଯାଏ। ପ୍ରତି ବ୍ୟାଙ୍କରେ ହଉ, ଯାହା ବି ହଉ, ଗୋଟେ ସୁଧର ହାର ଫିକ୍ସ କରାଯାଏ। କ'ଣ ନା 100ରେ କେତେ ଟଙ୍କା ସେ ଦେବ, 100ରେ କେତେ ଆଉ ବର୍ଷକୁ କେତେ।
ତାକୁ କୁହନ୍ତି ଶତକଡ଼ା ବାର୍ଷିକ। ଶତକଡ଼ା ମାନେ 100 ଆଉ ବାର୍ଷିକ ମାନେ ବର୍ଷକୁ। ମନେକର ତମ ସାଙ୍ଗ କହିଲା ଯେ ମୋତେ ତୁ 100ରେ 5 ଟଙ୍କା ଦେବୁ, ତା ମାନେ ହେଉଛି ତୁ ଯଦି 100 ଟଙ୍କା ଆଣିବୁ ତାକୁ 5 ଟଙ୍କା ଏକ୍ସଟ୍ରା ଦେବୁ, 200 ଟଙ୍କା ଆଣିଲେ 10 ଟଙ୍କା ଏକ୍ସଟ୍ରା ଦେବୁ, 300 ଆଣିଲେ 15 ଟଙ୍କା, 1000 ଟଙ୍କା ଯଦି ଆଣିବୁ କେତେ ହେବ ନା 5କୁ 10 ଗଲେ କେତେ ନା 50 ଟଙ୍କା ଏକ୍ସଟ୍ରା ଦେବୁ ବର୍ଷେ ପାଇଁ। ଯେଉଁ 100 ଟଙ୍କା ତମେ ଆଣିବ 5 ଟଙ୍କା ଏକ୍ସଟ୍ରା ଦେବ, ବର୍ଷେ ପାଇଁ ଆଣିଲେ 5 ଟଙ୍କା ଦେବ, 2 ବର୍ଷ ରଖିଲେ ଆଉ 5 ଟଙ୍କା ଦେବ, 3 ବର୍ଷ ରଖିଲେ ଆଉ 5 ଟଙ୍କା। ତ ଏଇଭଳି ଆମେ ହିସାବ କରିବା। ତ ଆମେ ତାକୁ ଆଉ ଏମିତି ହିସାବ କରିବାନି, ୟାକୁ ହିସାବ କରିବା ପାଇଁ ଗୋଟେ ସୂତ୍ର ଆମର ଅଛି। ସୂତ୍ର କ'ଣ ନା ଆମର ଯେଉଁ ମୂଳଧନ, ସମୟ, କେତେ ମୂଳଧନ ଆଣିଲ, କେତେ ସମୟ ପାଇଁ ଆଣିଲ, ସୁଧର ହାରଟା କେତେ, ଏସବୁ ଜାଣିଦେଲା ପରେ ଆମେ କ'ଣ କରୁ? ସୁଧ ହିସାବ କରୁ। ଦେଖ କେମିତି ସୁଧ କେମିତି ହିସାବ କରାଯାଏ, ଏଟା ସୂତ୍ର ଲେଖିଛି। ଦେଖ ଲେଖିଛି ଏଇଟା ସରଳ ସୁଧ। ତାହେଲେ ତୁମେ ଯେଉଁ ମୂଳଧନ ଆଣିବ, ଯେତିକି ଦିନ ପାଇଁ ଆଣିବ, ସେତିକି ଦିନ ପରେ ଯେତେବେଳେ ଫେରେଇବ, ମୂଳ ସହିତ ସୁଧ କେତେ ଏକ୍ସଟ୍ରା ଦେବ, କେମିତି କାଲକୁଲେସନ କରିବା ନା ସୁଧ I is equal to P ମାନେ ମୂଳଧନ ଇଣ୍ଟୁ ଟି ମାନେ ସମୟ ଗୁଣନ ଆର୍ ମାନେ ସୁଧର ହାର ବାଇ 100, ବାଇ 100। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ତୁମ ସାଙ୍ଗଠୁ ମୂଳଧନ ପି ଆଣିଲ 1000 ଟଙ୍କା, 3 ବର୍ଷ ପାଇଁ ଆଣିଲ, ସମୟ 3 ବର୍ଷ, ଆଉ ସେ ସୁଧର ହାର ଲଗେଇଲା କେତେ ନା 5%। ତା ମାନେ ହେଉଛି ବାର୍ଷିକ ଲେଖିବାକୁ ପଡ଼ିବ ଏଠି, 5% ତ ଲେଖିଲା, ପୁଣି ବାର୍ଷିକ 5% ମାନେ ହେଉଛି ଶତକଡ଼ା 5 ମାନେ 100ରେ 5 ଟଙ୍କା ଦେବ ବର୍ଷକୁ। ତାହେଲେ ଏଠି ସୁଧ ତମେ କେତେ ଦେବ? ତମେ ଆଣିଲ 1000 ଟଙ୍କା, 3 ବର୍ଷ ପରେ ଫେରେଇବ ଏତିକି ସୁଧ ହାରରେ, ତାହେଲେ ତାକୁ ସୁଧ ଦେବ କେତେ ଏକ୍ସଟ୍ରା ନା I equal to P T R by 100। ତ ପି ଟି ଆର୍ ବାଇ 100 ଯେଉଁ ସୂତ୍ରଟା ଅଛି, ଏଇ ସୂତ୍ର ପକେଇଲେ ଇଜିରେ ହେଇଯିବ। ପି କେତେ ନା 1000, ଟି କେତେ ନା ଟି ହେଉଛି 3, ଗୁଣନ ଆର୍ କେତେ ନା 5 ବାଇ 100। ହେଲେ ଦେଖ ଶୂନ କଟିଗଲା, ଆଉ ରହିଲା 10 ତିରି 30, 5 କେତେ, 5 ତିରି 15 ଇଣ୍ଟୁ 10 150। ତାମାନେ ତୁମେ ସୁଧ ଦେବ 150 ଟଙ୍କା। 150, 1000 ଟଙ୍କା ଆଣିଲ, ତାକୁ 150 ଏକ୍ସଟ୍ରା ଦେଲ, 10,000 ଆଣିବ, ଲକ୍ଷେ ଆଣିବ, କେତେ ହେଲାଣି? ଲାଭ ହିଁ ଲାଭ। ତେଣୁ ବ୍ୟାଙ୍କ ମାନେ ଆମଠୁ ନେଇକି ଆମକୁ ଦେଉଛନ୍ତି ପଇସା, ଫେରୁଛନ୍ତି ଅଧିକା ସୁଧରେ। କେମିତି ନା ସେମାନେ ମଧ୍ୟ ସୁଧରେ ଲଗେଇକିରି ସେ ପଇସା ଇନକମ୍ କରୁଛନ୍ତି। ତାହେଲେ ତମେ ଆଣିଥିଲ 1000, ସୁଧ ଦେବ 150 ଟଙ୍କା, ତାହେଲେ ଫେରାବ କେତେ ନା ସମୂଳ ସୁଧ। ସମୂଳ ସୁଧ କେତେ ହେବ ନା ଆଣିଥିଲ 1000 ଟଙ୍କା ପ୍ଲସ୍ ଦେଲ 150 ଟଙ୍କା, ହେଲେ କେତେ ହେବ? 1150 ହେଲା। ତାହେଲେ ଏତିକି ଟଙ୍କା, ତାହେଲେ ତା ଲାଭ ହେଉଛି 150 ଟଙ୍କା। ବୁଝିହେଲା? ତ ଏଇଭଳି ଭାବରେ ଆମେ କ'ଣ କରିବା? ସୁଧ, ସୁଧର ହାର ସବୁ ହିସାବ କରିବା। ଆଉ ଏଇ ସୂତ୍ରରୁ ଆମେ ମଧ୍ୟ ଆହୁରି ବହୁତ ସୂତ୍ର ବାହାର କରିପାରିବା ଏ ଗୋଟେ ସୂତ୍ରରୁ। ତ ଠିକ ଅଛି, ତ ଏଇ ସୂତ୍ରକୁ ୟୁଜ୍ କରି ଆମେ ଦେଖିବା, କିଛିଟା ଗଣିତ କରିବା। ଶିକ୍ଷଣ କାର୍ଯ୍ୟ 1 ଦେଇଛି। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ସବୁ ପଚାରିଛି। କ'ଣ ପଚାରିଛି ନା ସମ୍ପର୍କ ଯୋଡ଼ିବା। ଯେତେ ଟଙ୍କା ଜମା ରଖାଗଲା, ତାମାନେ ତମେ ଯେତିକି ଟଙ୍କା ବ୍ୟାଙ୍କରେ ଜମା ରଖିଲ ତାକୁ ଆମେ କ'ଣ କହନ୍ତି ନା ମୂଳଧନ। ମୋଟ ଟଙ୍କା ଯାହା ଫେରାଯିବ, ତାମାନେ ସେ ଯେତିକି ତମକୁ ଫେରେଇବ, ମୁଁ କହିଥିଲି ତମେ ଯେତିକି ରଖିଲ ଆଉ କିଛି ଏକ୍ସଟ୍ରା ଦବନି, ତମକୁ ମିଶେଇକି ଦବ, ସେ ମୂଳ ସହିତ ସୁଧ ମିଶେଇକି ଦବ, ତାକୁ କୁହନ୍ତି ସମୂଳ ସୁଧ। ଯେତିକି ଟଙ୍କା ଅଧିକ ଦେଲା, ତମେ ଦେଲ 1000 ଟଙ୍କା, ସେ ତମକୁ ଦେଲା 1500, ତାମାନେ ଆଉ 500 ଏକ୍ସଟ୍ରା ଦେଲା। ତ ଯେତିକି ଅଧିକ ଦେଲା ତମକୁ ଏକ୍ସଟ୍ରା, ତାକୁ ଆମେ କୁହନ୍ତି ସୁଧ। ଯେତିକି ବର୍ଷ ଲାଗି ଦିଆଯାଏ ତାକୁ କୁହନ୍ତି ସୁଧର ସମୟ, ଜମା ସମୟ, ଯେତିକି ବର୍ଷ ପାଇଁ ଜମା ରଖିବା। ଦେଖିଥିବ ସାହାରା ଇଣ୍ଡିଆ ହଉ, LIC ହଉ, ଆମେ କ'ଣ କରୁ ସେଥିରେ ବର୍ଷକୁ ବା 6 ମାସ ହିସାବରେ ଆମେ 2-3 ଲକ୍ଷ ଟଙ୍କା ରଖିଦେଉ। ଆମର ସେଟା 5-6 ବର୍ଷ ବା 10-15 ବର୍ଷ ପରେ ସେଟା ଲକ୍ଷଟା 2 ଲକ୍ଷ ହେଇକି ପଳେଇ ଆସୁଛି। ତ ସେ କୋଉଠୁ ଆଣୁଛନ୍ତି ନା ସେମାନେ ତାକୁ ବାହାରେ ବିଜନେସରେ ଲଗାଉଛନ୍ତି, ଯାହା ସୁଧ ମିଳିଲା ସେ ଲୋକଙ୍କୁ ଦଉଛନ୍ତି। ସେ କହିଲା 100 ଟଙ୍କା ଉପରେ ବର୍ଷକୁ ଯେତିକି ସୁଧ ଦିଆଯାଏ, ମାନେ କହୁଥିଲି 100 ଟଙ୍କାରେ ବର୍ଷକୁ ସୁଧ ଦିଆଯାଏ, ତାକୁ ଆମେ କୁହନ୍ତି ସୁଧର ହାର। ଏଇଟା ସୁଧର ହାର। ବୁଝିଲା ପିଲେ? ତ ଇଏ ଥିଲା ଶିକ୍ଷଣ କାର୍ଯ୍ୟ 1। ଯଦି ବି ଡାଉଟ୍ ରହୁଛି, କାହାର ବୁଝିବାର ଅସୁବିଧା ହେଉଛି, ତାହେଲେ କମେଣ୍ଟରେ ଜଣାଅ। ହେଲେ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ କରିବି ସେ ଡାଉଟଟା ଆଗ କରିଦେବି।
ଏବେ ଦେଖ, ସେ କହିଛି ଶିକ୍ଷଣ କାର୍ଯ୍ୟ 2ରେ କ'ଣ କ'ଣ ଲେଖିବା ଏଠି। ଏଠି ଦେଖ, କହିଛି 5% ବାର୍ଷିକ, ତା ମାନେ ଏଟା କ'ଣ ପିଲେ ନା ଆର୍ ଦେଇଛି ସୁଧର ହାର କେତେ ନା 5% ବାର୍ଷିକ, ତା ମାନେ ବର୍ଷକୁ ସୁଧ ହେଉଛି 5 ଟଙ୍କା 100 ଟଙ୍କାରେ। 3 ବର୍ଷ ଲାଗି ମାନେ ଟି ଦେଲା, ଟି ଇକ୍ୱାଲ୍ ଟୁ 3 ବର୍ଷ, ବଢ଼ିଆ ହେଲା। 2500 ଟଙ୍କା ଜମା ରଖିଲ ମାନେ ମୂଳଧନ ଏଇଟା। ତେଣୁ ସେ କହୁଛି ଏଠାରେ ଦେଖ, ସେ କେତେ ବାଗରେ ଦେଇଦେଇଛି, ଲେଖିଦେଇଛି, ତମେ ଖାଲି ଏଇଟା ଫିଲ୍ଅପ୍ କରିବ। ତ ମୂଳଧନ କେତେ ନା 2500, ଏଇଟା 2500 ଲେଖିଲ। ସୁଧର ହାର କୋଉଟା ନା ଏଇଟା 5% ଯୋଉ ଲେଖା ହେଇଛି, 5%। ସମୟ କେତେ ଟି ନା 3 ବର୍ଷ। ତାହେଲେ ସରଳ ସୁଧ I equal to PTR by 100। ତ କ'ଣ କରିବା, ଏଠି ଲେଖିବା, ଭିଡ଼ିଓ ପିଲା ପଜ୍ କରି ଲେଖିଦିଅ ସବୁ ଯାହା ସବୁ ପଢ଼ା ହଉଛି, ହେଲା। ଏଠି ପିଟିଆର କେତେ ଥିଲା ନା 2500 ହେଲା ପି, ତ ଟି ଥିଲା କେତେ ନା 3 ବର୍ଷ। ସୁଧର ହାର କେତେ ନା 5% ବାର୍ଷିକ, ବାଇ 100 ହେଲେ କେତେ ହବ? 100 କୋଉଠି ଦୁଇଟା ଶୂନ କାଟିଦେଲେ ଆଉ ହେଲା 25, 25 ତିରି 75 ହେଲା, 75 ଗୁଣି ଦିଅ, 25 ବା 3 ପଞ୍ଚା 15, 15କୁ 25ର ଗୁଣ ହେଲେ କେତେ ହେବ? 15 ପଞ୍ଚା 75, 5 ରଖିଗଲା 7, 15 ଦୁଣେ 30, 7 37, 375 ଟଙ୍କା। ତ 375 ଟଙ୍କା ଏକ୍ସଟ୍ରା ତମକୁ ଦେବାକୁ ପଡ଼ିବ ସୁଧ ହିସାବରେ, ବୁଝିହେଲା? ଠିକ୍ ଅଛି। ତ ଇଏ ଥିଲା ଆମର ଶିକ୍ଷଣ କାର୍ଯ୍ୟ 2। ତାପରେ ଦେଖିବା ପିଲେ ଶିକ୍ଷଣ କାର୍ଯ୍ୟ 3। ଏଠି କ'ଣ ଦେଇଛି ଦେଖିବା, ଟେବୁଲଟା ଫିଲ୍ଅପ୍ କରିବା। ଏଠି କହିଛି କାଲକୁଲେସନ କରି କରିବାକୁ ପଡ଼ିବ। ଋଣର ପରିମାଣ 500 ଟଙ୍କା, ତାହେଲେ ଆମେ ଯେତିକି ଟଙ୍କା ଋଣ କଲେ ତାକୁ ଆମେ କହନ୍ତି ପି, କେତେ ବର୍ଷ ପାଇ ନେବା ତାକୁ ଆମେ କହନ୍ତି ଟି, ସୁଧର ହାର କହିଛି ଆର୍, ହେଲେ ସୁଧ ହିସାବ କରାହବ। ଏଠି ହିସାବ କରିକିରି ଏଠି ସମୂଳ ସୁଧ କେତେ ଫେରି ପାଇବୁ ଲେଖା ହବ। ମିଶେଇକି ଦେଖ, ମୂଳଧନ ହେଉଛି 500, ଯେତିକି ସୁଧ ହେଲା 200, ମିଶେଇକି ବାହାରିଲେ 700। ସେଇଭଳି ପୁରା ଆକୁରେଟଲି ଏକ୍ଜାକ୍ଟଲି ପୁରା ଏମିତି କରାଯିବ। 1000 ଟଙ୍କା ପାଇଁ କରିବା, ତ 1000 ହେଲେ ପି ହେଲା 1000, ତାପରେ ପିଟିଆର ବାଇ 100। ଆଉ ମୁଁ ଲେଖିଦେଉଛି ଏଠି ସୂତ୍ରଟା, I equal to PTR by 100 ହେଲା। ଆଉ ସମୂଳ ସୁଧ କହନ୍ତି amount A is equal to ମୂଳଧନ ଯେତିକି ଥିଲା ଆଉ ସୁଧ ମିଶିବ ଏଠି। ଏଇ ସୂତ୍ରକୁ ଆମେ ୟୁଜ୍ କରି ଟେବୁଲଟା ଫିଲ୍ଅପ୍ କରିବା। ତ ପ୍ରଥମେ ଦେଖିବା ଏଇ 1000 ଟଙ୍କା ପାଇଁ ଦେଖିବା। ତ ଏଠି 1000 ନିଅ, 1000 ପରେ ଟି କେତେ ନା 3 ବର୍ଷ, ଦେଖ ଏଇଟା 3 ବର୍ଷ, ଆଉ ଆର୍ 10 ପକେଇ ଦିଅ ଏତକ ମୂଲ୍ୟ 10 ବାଇ 100 ହେଲେ କେତେ ହେଲା ନା ଶୂନ କଟିଗଲା, କେତେ ଆସିଲା ଏଠି ବାବୁ ନା 10 ତିରି 30, 300 ଆସିଲା। ତ ଏଠି ଆମେ ଲେଖିବା 300 ଟଙ୍କା ସୁଧ ହେଲା। ଯଦି 300 ସୁଧ ହେଲା, ମୂଳଧନ ନେଇଥିଲା କେତେ ନା 1000 ଟଙ୍କା, ସୁଧ ହେଲା 300 ଟଙ୍କା, ତାହେଲେ କେତେ ହେଲା ନା 1300। ଯଦି ପିଲେ ମିଶାଣ ଫାଣ ଭୁଲ ହେଇଯାଏ ଟିକେ ଚେକ୍ କରୁଥିବ, ମୋତେ ଜଣେଇଦେବ, ହେଲା। ଠିକ୍ ଅଛି। ପୁଣି ଦେଖିବା ୟା ପାଇଁ ଦେଖିବା, ହିସାବ କରିବା। ପି କେତେ ନା 2000, ସେଇ ଗୋଟିଏ ସୂତ୍ର ପକେଇବା ତ ଆଉ। ଟି ଖାଲି 4 ବର୍ଷ, ଆର୍ ହେଲା 5 ବର୍ଷ, 5%। ପିଲେ ୟାକୁ ତମେ କଲେ ତୁମର ଡାଉଟ୍ ରହିବନି। ଯେତେବେଳେ ତମେ ଏତିକି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଦେବ ନିଜେ ନିଜେ, ବହୁତ ତୁମର ଫଣ୍ଡା କ୍ଲିୟର ହେଇଯିବ। ତ 4 ପଞ୍ଚା 20, ଦୁଗୁଣେ 40 ହେଲେ ଗୋଟେ ଶୂନ ଆସିଲା 400। ତାହେଲେ କେତେ ଆସିଲା ନା 400। ତାମାନେ ହେଲା 2000 ପ୍ଲସ୍ 400 is equal to କେତେ ନା 2400। ବୁଝିହେଲା? ନେକ୍ସଟ ଦେଖିବା, ନେକ୍ସଟ କ'ଣ କହିଛି, ଭିଡ଼ିଓ ଉପରେ ପଜ କରି ଲେଖିଦେବ। 10,000 ଟଙ୍କା ନେବା, ତାହେଲେ ମୂଳଧନ ନିଅ 10,000, ସମୟ ପିଲେ 1 ବର୍ଷ ସେ କହିଛି, 1 ବର୍ଷ, ଆର ହେଉଛି 14%। ଆଚ୍ଛା ଏମିତି କଥା, ହଉ ଠିକ୍ ଅଛି, 100 ନେଇଯିବା, ଶୂନ କଟିଗଲା, ଆଉ ରହିଲା ପିଲେ 14, 14 କେ 14, ଦୁଇଟା ଶୂନ, 1400 ଟଙ୍କା। ତାହେଲେ ଏଠି ଏକ୍ସଟ୍ରା କେତେ ପଡ଼ିଲା ନା 1400 ଟଙ୍କା ସୁଧ ମିଶେଇ ଦିଅ ନା 10,000 ପ୍ଲସ୍ 1400 ହେଲେ ମିଶାଣ ଆସିଛି 1 1 4 0 0 ହେଲା। ତ 10,000ରେ ଆଉ 1400 ମିଶିଲା 11,400। ଏଟା ପୁଣି ଦେଖ ଦେଇଛି 3500, ତାକୁ ବି ନେଇ ପକେଇବା, କରିବା, ଏଠି ଦେଖିବା କ'ଣ ଉତ୍ତର ଦେଉଛି ନା ପି ହେଲା 3500, ଠିକ୍ ଅଛି, ବଢ଼ିଆ। ଟି ହେଲା 4, ଆର୍ ହେଲା ପିଲେ 10। ଏଇଟା ସବୁ ଟି, ଏଇଟା ହେଉଛି ଆର୍। ତ ପକେଇଦେବା, ବାଇ 100 କରିଦେବା, ଶୂନ କଟିଗଲା, ଆଉ ରହିଲା 10 ଚଉ 40, 40 ଇଣ୍ଟୁ 35 ଏଇଟା କେତେ ହେବ ନା 4 ପଞ୍ଚା 20, ଶୂନ ରଖିଲା 10, 4 3 12, 12, ଆଚ୍ଛା, 4 ପଞ୍ଚା 20, ଶୂନ ରଖିଲା 2, 4 3 12, 2 14, 140। ବୁଝିହେଲା? ତ 10 ଚଉ 40, 40ର 35 ଗୁଣିଲ 140, 4ର ଗୁଣିଲ ଆଉ ଗୋଟେ ଶୂନ ବସିଯିବ, 1400। ୟାକୁ ଗୁଣିଲ, ହେଲା। ତ ଗୁଣି ସାରିଲା ପରେ ଆମର କ'ଣ ଆସିଲା ନା 1400 ଆସିଲା। ତ ଏଠି ପୁଣି ଦେଖ, ସେଇ 1400 ଆସିଲା। ହେଲେ କେତେ ହେବ ନା ଆମର ନେଇଥିଲେ 3500 ମୂଳଧନ ପ୍ଲସ୍ 1400 ମିଶାଇଦେବା, କେତେ ଆସିଲା ପିଲା ଏଟା ନା 3 1 4, 5 4 9, 0 0। ଦେଖ ପିଲା, ବହୁତ ସହଜ। ସେଇ ଗୋଟିଏ ସୂତ୍ର ପକେଇ ଆମେ ତାକୁ ଖାଲି କରୁଛେ, ଆଉ କିଛି ନୂଆ ଜିନିଷ ସୂତ୍ର ଭିତରେ କିଛି ପଡ଼ୁନି, ସେଇ ସୂତ୍ର। ତାପରେ ଦେଖିବା ଆଉ ଗୋଟେ ଲାଷ୍ଟ ରହିଗଲା ଲକ୍ଷେ ଟଙ୍କା। ବାବା, ଲକ୍ଷେ ହେଲା ତ, ମାନେ ମୂଳଧନ ହେଲା ଲକ୍ଷେ ଟଙ୍କା। ସମୟ 5 ବର୍ଷ ପାଇଁ ଆଣିଛି। ଏଟା ହାର ହେଉଛି 12, ତାକୁ ହିସାବ କର, 100 କିଛି ନାହିଁ, ଶୂନ କଟିଯିବ। 12 ପଞ୍ଚା 60 ହେଇଗଲା। ଏଟା 60କୁ ଏଥର ଗୁଣିଦେଲେ 6 କେ 6 ଆସିଗଲା, 60 ପାଇଁ ଗୋଟେ ଶୂନ, ଆଉ ଏଥିରେ ପୁଣି ତିନିଟା ଶୂନ ଅଛି। ଚିନ୍ତା କର, 60,000 ଟଙ୍କା ଏକ୍ସଟ୍ରା ହେଲା। ତାହେଲେ ଲକ୍ଷେ ଏଠି ଲେଖିଲ 60,000, ଆଣିଥିବ ଲକ୍ଷେ, ତ 1,60,000 ହେଲା, ଏତିକି ଟଙ୍କା ଏକ୍ସଟ୍ରା। ବୁଝିହେଲା? ତ ପିଲେ, ଇଏ ଥିଲା ଆମର ଟେବୁଲ। ତ ଟେବୁଲଟା ଫିଲ୍ଅପ୍ ହେଇଗଲା। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଖ ପିଲେ, ଆଉ ଗୋଟେ ବିଷୟ ଦେଇଛି। ଏତିକି ଆମର ଥିଲା ବ୍ୟବହାରିକ ଗଣିତ, ପୁରା ଫଣ୍ଡାମେଣ୍ଟାଲ, କିଛି ଡିଫିକଲ୍ଟ ନାହିଁ। Only put the formula, get the answer. ସୂତ୍ର ଗୋଟିଏ, ତାକୁ ପକେଇଲ, ଗଣିତ କଲ। ଏଥିରେ ଆଉ କିଛି ଭାବିବାର ନାହିଁ କି ଚିନ୍ତା କରିବାର ନାହିଁ। ଫଣ୍ଡାମେଣ୍ଟାଲ ବେସିକ୍। ଅଷ୍ଟମରେ ତମେ ଯେତେବେଳେ ପଢ଼ିବ, ତମର ଅଷ୍ଟମରେ ଅଛି ଗୋଟେ ପୁଣି ମଧ୍ୟ ବ୍ୟବହାରିକ ଗଣିତ, ସେଥିରେ ଆଉ ଟିକେ ହାୟର ଲେବୁଲର, ଡିଫିକଲ୍ଟ ଲେବୁଲର ଗଣିତ ସବୁ ପଢ଼ିବ। ବୁଝିହେଲା? ତ ପିଲେ, ଆଜିର କ୍ଲାସରେ ଆମେ ବ୍ୟବହାରିକ ଗଣିତ ପ୍ରାକ୍ଟିସ୍ କଲେ। ପୁଣି ନେକ୍ସଟ କ୍ଲାସରେ ଦେଖିବା ଆଉ ଯାହା ଅଛି ଚତୁର୍ଭୁଜ ଉପରେ। ହେଲା? ଓକେ ପିଲେ, ଆଜିର କ୍ଲାସରେ ଏତିକି ପଢ଼ିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।